ଲାଇଟା ମାର, ଲାଇଟା।
ବେଶୀ ହଳଦୀ ହେଇକା ସାଲୁ ଖାଲି ଏଟା ଛିଞ୍ଚି ଦବ।
ଉଠୁନା। କୋଉଠି? ଏ ତମେ ଟିକେ ସାଇଡ୍ ହୁଅ, ସାଇଡ୍ ହୁଅ।
ଅଣ୍ଟା ଖୋସି ଦିଅ ଲୁଗା, ଅଣ୍ଟା ଖୋସିକି ଲୁଗା ହବ। ସେ ଢାଳ ପାଣି ଚଢାବ ଆଉ ଭଲ ପାଣି ଗାଧେଇବ। ଢାଳ।
ଉଠେ, ଉଠେ, ଉଠେ।
ଧର, ଗାଧ। ତମେ ଧର, ଘଷ, ହଁ।
ଟେକି ପାରୁନାହାନ୍ତି ରେ ଭାଇ।
ଠିଆ ହେଇ ପୋଛି ଦିଅ, ପୋଛି ଦିଅ, ଠିଆ ହେଇପଡ଼ିବ। ସେଟା ଖୋଲି ପୋଛା ପୋଛି କରିଦିଅ।
ସେ ପିଲାଟା ଠିଆ ହଉନି କାହିଁକି?
ଠିଆ ହ।
ତା ଗୋଡୁରା ଟିକେ ଧୋଇଦିଅ।
ଗୋଡ଼ ଧୋ, ଗୋଡ଼ ଧୋ। ଧୋଇଦେ, ଧୋଇଦେ।
ତାକୁ କହୁନ ଇଆଡ଼େ ମୁହଁ କରିକି ଠିଆ ହବ, ସିଧା କରିକି।
ଆଉ ପୋଛା ପୋଛି କରିଦିଅ, ସେ ତଉଲିଆଟା ବଦଳେଇକି ଦେଇଦିଅ, ସେଇଟା ଧୋଇଦିଅ।
ସିଧା ଠିଆ ହଉନି, ସିଧା ଠିଆ। ସିଧା ଠିଆ।
ଅଣ୍ଟା କଣ ହେଇଯାଉଛି? ମୁଁ ଲଗେଇକି ଆଉନା, ନଇକି ଟିକେ ସୁନ୍ଦର ହେଇକି ଲଗଉନା। କଣ ଏମିତି ଦିଟା ଆଖିରେ ଅନଉଛ ଆଗେ ନା? ନଇକି ଲଗଉନ ଟିକେ। ଆଉ ମାଉସୀ, ତୁ ସାଇଡ ହେଇଯା। ଟିକେ ଖାଲି ଛୁଆଇଁ ଦିଅ। ଆଣ୍ଠେଇଛ, ଆଣ୍ଠେଇଛ।
ହଁ, ସିଆଡ଼େ ଟିକେ ନା ଭଲ ବିଧିକି ଲଗା ହବ।
ତାଙ୍କର ଶାଢୀ ମଇଳା ହେଇଯାଉଛି।
ଆଉ ତୁ ଠିଆ ହଉନୁ, ବସୁଛୁ କାହିଁକି?
ଟିକେ ଟିକେ ଲଗେଇ ଦିଅ, ଛାଡି ଦିଅ। ସେ
ସେଇଠି ତାକୁ ଜଣା ପଡିବ।
ଆରେ, ମୁହଁଟା ଟେକୁନୁ ଉପରକୁ। ଟିକେ ବାକଡ଼ା ନମନ ପକେଇ ଦିଅନି, ଉପରକୁ ଉଠିବ ମୁହଁଟା। ତମେ ସାଇଡ ସାଇଡ ଟିକେ ଇଆଡ଼େ ଅନଉଛ। ପିଲାଟା ଏ ତୁ ଦଉନୁ ନା, ମତେ ଏখানে ଖାଲି ଦେଲେଣି। ସିଏ ଯାଉନି ଲୋକ କହିଲା ସେଇଟା
ତାଙ୍କ ବାହାରେ ଦେଖି ମନ ହେଇଛି।
ଏରା କିଏ ଆଉନାହାନ୍ତି।
ଭାଉଜ, ତମେ ଆଗକୁ ଯାଉନ ଭାଉଜ।
ଏ ଧୀରେ ଛିଞ୍ଚୁନା, ଏମିତି କଣ ଛିଞ୍ଚୁଛ? ଏରା ଭାଉଜ ଯେ ଘରଣା ତଳ ପଟ ଓରା।
ସାତ ହେଇଗଲା ସେପଟ କାନ୍ଧରେ।
କାଣା ହେଲା ବାବା ଫୋନ କରୁଛ ଯେ?
ମିଠା ଦିହରେ ଢୋକିଦବୁ। କାଲି ଭାଇ ଏମିତି ଢୋକି ପାରିବନି, ଢୋକି ପାରିବନି କହୁଥିଲା, ତାକୁ ଢୋକିଦବୁ। ହଁ, ସେ ମିଠା ଦିହରେ ଢୋକେ। ବାଗେଇ ଦିଅ ସବୁ ଦିହରେ।
ବେଶୀ ମିଠା ଦିଅନି।
ବେଶୀ ମିଠା ଦିଅନି, ବେଶୀ ଦିଅନି।
ହବ ତାର ଖାଲି।
ନାଇଁ, ଦିଅନି ବେଶୀ ମିଠା। ସେ ପାଣି ଟିକେ ପିଅ, ତା ସେ ପଳେଇବ ଗୁଆଟା। ଢୋକିଲୁ? ହଁ, ସାବାଇସି। ଆଉ ଆଉ ମିଠା ଦିଅନି।
ରୁହ, ଚାଉଳ ଆସୁଛି, ରୁହ।
ନେ ନେ।
ତମେ ଉଠ, ଏଇଠି ଉଠ। ଏଇଠୁ ସାଇଡ୍ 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 ହେଇଯା। ସାଇଡ୍ ମୋ ତୁ ଆଗ ରହିଯାଉଛୁ। ଫିଙ୍ଗେ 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 ଫିଙ୍ଗେ। ଯେତେ ଲେଟ୍ କରିବେ ସେତେ ଅଧିକ ମାଡ଼। ଆରେ ଫିଙ୍ଗେ ଫିଙ୍ଗେ ଫିଙ୍ଗେ।
ଏପଟକୁ ଅନା, ଏପଟକୁ। ଏଇଠି ଠିଆ ପଡ଼, ଠିଆ ପଡ଼, ଠିଆ ପଡ଼, ଠିଆ ପଡ଼, ରାସ୍ତା ଠିଆ, ରାସ୍ତା ଠିଆ, ଦୌଡ଼ି ପଳେଇବ, ରାସ୍ତା ଠିଆ।
କହିଲି ମୁଁ ଗଲି ଉଠେଇକି ଆଣିକି ମୁଁ ଆଇଲି, ମୁଁ ନାଇଁ ଗଲା କେମିତି?
ନାଇଁ, ଗହଳି ଫହଳି କିଛି
ଗଲେ କହିଲେ।
ନା।
ହଉ ଚା ଏ ଚା।
ଦେବେ, ସେ ନେବେ।
ତମେ ମିଠା ଦେଇଥିଲ।
ସୁଜା ସୁଜି ଦିନ ତମେ ଦିଅ ତାକୁ।
ଯାହା ମାଗିବେ ତା ଦେଇଦବ।
ଦିଅ। ଆଉ ଆମେ ଯୋଉ ଚୁଟିଟା ଧରିବୁ।
10 ଟଙ୍କା ମାଗିଲେ ଡବଲ ଦିଆହବ। 10 ଟଙ୍କା।
ଭଲ ଶାଳୀଟେ ଅଛନ୍ତି, ସେ ମାନିବେ। ନାଇଁ, ଭଲ ଶାଳୀ ଅଛନ୍ତି, ସେ ମାନିବେ। ନା, ସେ ମାନିବେ ଭଲ। ଖାଲି 10 ଟଙ୍କା, ସେ 10 ଟଙ୍କା କହୁଛନ୍ତି।
1000ଟା।
ଛାଡ, ସିଏ ଶାଳୀ ଭେଣି କଥା ହଉଛି ନା, ମୁଁ ଚୁପ।
ଧର, ତମକୁ ମ୍ୟାଥ ବି ଆସୁଛି, ଧର, ଆସୁଛି, ଧର।
10ଟା ସଂଖ୍ୟାରେ କହିଲ, 10ଟା ସଂଖ୍ୟାରେ କହିଲ, 1000ଟା କେତେରେ କୁହ ଦିଆହବ। ସେଇଟା କଣ ଜାଣିନାହାନ୍ତି କି? ସେଇଟା ପ୍ରଥମ ଗଲା ପିଲା।
10,000 ନବଟି?
ଦେଲା ପରା।
1000 ଦଉଛି।
10,000 ପରା।
10,000 ତମେ କହିଲ, 10,000 ଦିଆହବ, ମନା କରାହେଲା କି?
ତମେ ତ କହୁଛ ଧର, ତମେ ଧରୁନ।
ଦଶ ନଲା।
ଜୁଆଇଁ ବାଟ ଠିଆ କରିବ ନା?
ତା ମୁଣ୍ଡ କଣ?
ଭାଇ ଠିଆ ହେଇଛି।
ନହେଲେ ରଖିଦବା, କିଛି ଅସୁବିଧା ନାହିଁ, ନହେଲେ ରଖିଦବା।
ହବନି। ହଁ, ଆମର ଚଳୁଛି।
ଓହୋ, ଏଇଟା ଖାଲି କେରେ କେରେ। କୋଉଠି ଚଳୁନି, ମତେ କୁହ।
ଅଫର କିଛି ନାହିଁ, ଅଫର କିଛି ନାହିଁ।
ଶୁଣ ଶୁଣ, ହାତ ଗଣ୍ଠିଟା ଅଲଗା, ହାତ ଗଣ୍ଠିଟା ଅଲଗା, ସେ
ଆରେ ଭାଇ, ଶୁଣ, ଜଣେ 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 କୁହ, ଏତେ କଥା
କମେଇବାକୁ ପଡିବ, ମରିଚ ମାନେ କମେଇବାକୁ ପଡିବ।
କତୁରୀ ଦେଇଦିଅ ମା, କତୁରୀ ଦେଇଦିଅ, କାଟିକି ପଳେଇବ।
ଆଡଜଷ୍ଟ କର। 1500 ଟଙ୍କା ଆଡଜଷ୍ଟ କରିଦିଅ।
ଆରେ ରହୁନ, ଜଣେ କହୁଛି, ସମସ୍ତେ କୁହନ୍ତୁ। ହଁ, ଦିଅ, କତୁରୀ ଦିଅ, ପୁଅ କାଟିବ। ନା, ପୁଅ କାଟେ।
ଏଇ ହାତ ଦିଅ, ସେଇ ହାତ ନିଅ। ନାଇଁ, ଏଇ ହାତ ଧର, ସେଇ
ନହେଲେ ଠିଆ ହେଇଥା, କିଛି ଅସୁବିଧା ନାହିଁ।
କିଛି ନାହିଁ।
ଏଇ ହାତ ଧର, ସେଇ ହାତ ଦିଅ, ସେଇ ହାତ ଦିଅ, ଏଇ ହାତ ଦିଅ।
ଦେ।
ନାଇଁ, ଆପଣ ନିଅନ୍ତୁ। ନାଇଁ, ଆପଣ
ଦିଅ, ସେଟା ଧର, ସେଟା ଦିଅ।
ତମେ ଧର, ଧର।
ନେଇକି ଦିଅ। ତମେ ଗୋଟେ ହାତ ନିଅ, ଆମେ ଦିଟା ଜିନିଷ
ଭଲ ମେହେନ୍ଦି କରୁଛନ୍ତି, ସେ ନେବେ। ମେହେନ୍ଦି ଭଲ କରୁଛନ୍ତି, ସେ ନେବେ।
ଝିଅ।
କହିଲୁ, ଟିକେ କହିଲୁ କାହାକୁ।
ଶୁଣ, ଏମିତି ରାତି ପାଇଯିବ, ରହୁନ।
ଆରେ ସମସ୍ତେ ରହ, ଜଣେ କହ।
ଓହୋ, ଲାଗିବ କି?
ଧର, ସେଇଟା ଦିଅ।
ନଧରିଲେ ନଧରିଲେ ଠିଆ ହେଇଥା।
ହଁ। ଆରେ ହଁ,
ଶୁଣ, ଏଇଟା ଡିମାଣ୍ଡ କରେନି। ଏଇଟା ଏମିତି କି 10,000, 15,000, 20,000 ଡିମାଣ୍ଡ କରନ୍ତି ନାହିଁ। ଡିମାଣ୍ଡ ଅଛି, ଶୁଣ।
ଆପଣ ଫାଷ୍ଟ 10,000 ଟଙ୍କା ଦେଇଦେବୁ।
ଆରେ ସେମିତି କୁହାଯାଏ? ଏଇଟା କଣ ନୂଆ ବରଯାତ୍ରୀ କି ଆମେ? ଏମିତି କୁହାଯାଏ? ବରଯାତ୍ରୀ ମାନେ ଶୁଣ, ଯିଏ ହଉଛି ତମ ଶାଳୀ, ଏଇଟା ଖୁସି ବାସି କଥା। ସେ ବିହା ହେଲା ଯୋଉଠି, ଶୁଣ ଝିଅ, ଶୁଣ, ସେଇଟା ଦାବି ହବ ବେଦୀ ଉପରେ। କାଲି ଗୋଟେ କରିକି
ବହୁତ ମାତ୍ରା
ଲାଗିଛି।
ତମେ କାଇଁ ଅଛ? ତମେ କଣ କରୁଛ? କଣ କରୁଛ?
ସିଏ 1000 ଟଙ୍କା ଚଳୁନି।
ତମେ ସାଇଡ ହେଇଯାଅ।
ତମେ
ତମେ ବି ସାଇଡ୍ ଯାଅ, ତମେ ବି ସାଇଡ୍ ଯାଅ।
ଏ ପୁଅ, ତୁ ଥାରେ, ତୁ ତମ ଗାଁକୁ ଯାରି, କିମ୍ବ୍ରିପଡା ଯାରି।
ଆମେ ଆଣିଛୁ ଆମ ସାଙ୍ଗକୁ, ଆମେ କିମ୍ବରଟା କେମିତି ପଳେଇବୁ?
ପଇସା ଦବୁ, ଘରକୁ ଯିବୁ।
ଦିଆଲା ପରା।
ଯେତେ ସମୟ ଠିଆ କରିବ ସେତେ କିଛି ଲାଭ ନାହିଁ।
ସେ ଟାଇମ୍ ପଳଉଛି।
ଆସି ଯାଆନ୍ତୁ, ମୋର ଦରକାର ନାହିଁ।
ଭଉଣୀ, ସେ କାଳିଆ ହେବେନି, ଟାଇମ୍ ପଳଉଛି।
ତମେ ଧରିଦିଅ ଏଇଟା, ଏଠି ଯୁକ୍ତି ନୁହେଁ, ଯୋଉଠି ଅଛି କାମ ସେମିତି କଟା ଯାଏନି।
ଧର। ଧର, ଦିଆହବ। କାଢ କାଢ।
ପରେ ଖୁସିରେ ଦବ ହେଲା।
ଚାଲ।
ସିଏ ତମେ ଆସରି ସେ।
ଶୁଣ, ଏମିତି ଯୁକ୍ତି ହୁଏନି।
ଆରେ ଧରୁନ।
ଧରିଛ।
ଆରେ ଦିଆହବ, ଦିଆହବ, ପରେ ପରେ ଦିଆହବ।
ଦିଆହବ।
ଆଚ୍ଛା।
ଟିକେ ଟିକେ ଦେଖିକି ଆସ ଟିକେ।
ମଙ୍ଗଳକାରିଣୀ ଗ୍ରାମଦେବତାୟ ନମଃ। ଅବତରଣାବିନ୍ଦେ ଗଙ୍ଗେ ପୁଷ୍ପାଞ୍ଜଳି ସନ୍ତୁଷ୍ଟ ବରଦୋ ଭବଃ। ଓಂ ଶରଣାଗତ ଦୀନାର୍ଥಂ ପରିତ୍ରାଣಂ ପରାୟଣୀ ସର୍ବସ୍ୟାଂ ସ୍ଥିରେ ଦେବୀ ନାରାୟଣୀ ନମୋସ୍ତୁତେ। ଓಂ କଳସସ୍ୟ ମୁଖେ ରୁଦ୍ରେ କଣ୍ଠେ ବିଷ୍ଣୁ ବର୍ଦ୍ଧିତାଃ ଅଧଶ୍ରିତ ବ୍ରହ୍ମା ମଧ୍ୟେ ମାତୃଗଣ ସ୍ଥିତାଃ ମୁଖ୍ୟ ସାଗରା ସପ୍ତ ସପ୍ତଦୀପା ଚ ମେଦିନୀ ଉଦରେ ସର୍ବତୀର୍ଥାନି ଚିନ୍ତୟିତ୍ୱା ପ୍ରପୋଦये ପୂର୍ଣ୍ଣ କଳସ୍ୟ ଗଣ ନମସ୍ତୁତେ। ଓಂ ପରିପକ୍ୱ ମେଧାಂ ସାବିତ୍ରୀ ବିଜୟା ଜୟାಂ ଦେବସେନା ସୁହାସୋଦାಂ ମାତୃଲୋକମାତରଃ ଜ୍ୟୋତିପୁଷ୍ଟି କ୍ଷମା ତୁଷ୍ଟି ଆପଣ କୁଳଦେବତା ଗଣେଶ ସହିତ ଦିବ୍ୟାଃ।
ସିଏ ଅଚିହ୍ନା ଲୋକ ହେଇଗଲେଣି, ଆଉ ଚିହ୍ନି ପାରୁନାହାନ୍ତି।
ଭୁବର ଭୁବ ସ୍ୱାହା। ଓಂ ଅଷ୍ଟଦଶ ମାତୃଗଣେ
କାଇଁ ଯାଉନା, ରୋଲ ବହୁତ ଅଛି।
ଅତ୍ରାଗଚ୍ଛ। ଓಂ ଭୁବର ଭୁବ ସ୍ୱାହା। ଓಂ ଅଷ୍ଟଦଶ ମାତୃଗଣେଭ୍ୟୋ ନମଃ। ଅବତରଣାବିନ୍ଦେ ଅର୍ଘ୍ୟं ସ୍ୱାହା। ଭୁବର ଭୁବ ସ୍ୱାହା। ଓಂ ଅଷ୍ଟଦଶ